ସଂସ୍କୃତ ଭାଷାରେ ହଜାର ହଜାର ପୁସ୍ତକ ରଚନା କରାଯାଇଛି। ସମସ୍ତ ବିଭାଗକୁ ସଂସ୍କୃତ ଭାଷା ହେଉଛି ଆୟୁର୍ବେଦଠୁ ଆରମ୍ଭ କରି ବିଭିନ୍ନ ହେଉଛି ଶାସ୍ତ୍ର ପୁରାଣ ସବୁକୁ ସଂସ୍କୃତ ଭାଷା ନିଜର ହେଉଛି କୋଳାଗ୍ରତ କରିଥିଲା। କିନ୍ତୁ
ଏଇଟା ପୁରାଟା ନେବି ଟିକେ।
କିନ୍ତୁ ସଂସ୍କୃତ ଭଳିଆ ଗୋଟେ ସମୃଦ୍ଧଶାଳୀ ଭାଷା ବର୍ତ୍ତମାନ ସ୍ଥିର ଭାଷା ହେଇଯାଇଛି, ମୃତବତ ହେଇଯାଇଛି, ମୃତ ହେଇଯାଇଛି, ଡେଡ୍ ହେଇଯାଇଛି।
ଡେଡ୍ ଲାଙ୍ଗୁଏଜ।
କହିବା କଥା ହେଉଛି, କୌଣସି ଭାଷାରେ ପୁସ୍ତକ ରଚନା କରିଦେଲେ ଯେ ଭାଷାଟା ସମୃଦ୍ଧ ହେଇଯାଉଛି, ସେଟା ନୁହଁ। ଭାଷାଟା କିଭଳି ଜନମାନସରେ କାର୍ଯ୍ୟକାରୀ ହେବ, ସେଇଟା କିଭଳି ଚଳନ୍ତି ଭାଷା ହେଇକି ରହିବ, ଆଉ ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବାକୁ ପଡ଼ିବ। କେବଳ ପୁସ୍ତକ ରଚନା କଲେ ଯେ ଓଡ଼ିଆ ଭାଷା ସମୃଦ୍ଧ ହେବ, ସେଭଳି କିଛି ଧାରଣା ମନରେ ପୋଷଣ କରିବା ଆମର ବୃଥା। କହିବାକୁ ଗଲେ ଓଡ଼ିଆ ଭାଷା ବର୍ତ୍ତମାନ ଜୀବନ ଜୀବିକାର ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଓଡ଼ିଆ ଭାଷା ଜୀବନ ଜୀବିକାର ଭାଷା ହେବା ଉଚିତ। ଓଡ଼ିଆ ଭାଷା ସମୃଦ୍ଧ ହେବାକୁ ହେଲେ ଜୀବନ ଜୀବିକାର ଭାଷା ହେବା ଉଚିତ। ବିଭିନ୍ନ ଆମେ ଦେଖୁଛୁ ହେଉଛି ଜୀବନ ଜୀବିକାର ଭାଷା ନହେଲେ କୌଣସି ଭାଷା ତିଷ୍ଠି ପାରିବନି। ଏଇ ଯେଉଁ ବର୍ତ୍ତମାନ ଇଂରାଜୀ ଭାଷା ସମଗ୍ର ପୃଥିବୀର ଅନେକ ଭାଷାକୁ, ଯେମିତି ବଡ଼ ଭାଷା ଛୋଟ ଭାଷାକୁ, ମାନେ ବଡ଼ ମାଛ ଯେମିତି ଛୋଟ ମାଛକୁ ଖାଇଦିଏ, ବଡ଼ ଭାଷା ଛୋଟ ଭାଷାକୁ ମାନେ ଗିଳିଦେବା ପୋଜିସନରେ ଅଛି। ଇଂରାଜୀ ଭାଷା ବର୍ତ୍ତମାନ ଜୀବନ ଜୀବିକାର ଭାଷା ହେଇଛି। ଆମ ସରକାରକୁ ଆମ ଅନୁରୋଧ ଯେ ବିଭିନ୍ନ ଯେଉଁ ମହାବିଦ୍ୟାଳୟ ଅଛି, ବିଶ୍ୱବିଦ୍ୟାଳୟ ଅଛି, ସେ ସ୍ତରରେ ଅନେକ ସରକାରୀ ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ଓଡ଼ିଆ ଅଧ୍ୟାପକ ନିଯୁକ୍ତି କରାଯାଉ। ଓଡ଼ିଆ ଯେମିତି ଆମର ଓଡ଼ିଶାର ସ୍କୁଲ କଲେଜ, ମାନେ ଯେଉଁ ସ୍କୁଲ ଅଛି, ସ୍କୁଲ ମାନଙ୍କରେ ସଂସ୍କୃତ ଶିକ୍ଷକ ଅଛନ୍ତି, ହିନ୍ଦୀ ଶିକ୍ଷକ ଅଛନ୍ତି, ଗଣିତ ଶିକ୍ଷକ ଅଛନ୍ତି, ସେମିତି ଓଡ଼ିଶାର ଯେତିକ ବିଦ୍ୟାଳୟ ଅଛି, ସେଠି ପ୍ରଥମେ ଓଡ଼ିଆ ଶିକ୍ଷକ, ଭାଷା ଶିକ୍ଷକ ନିଯୁକ୍ତି କରାଯିବ, ଆମର ସରକାରଙ୍କୁ ଅନୁରୋଧ। ତା ଛଡ଼ା ଆମର ଓଡ଼ିଆ ଭାଷା, ଓଡ଼ିଶା ଯେଉଁ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଛି, ଏ ଓଡ଼ିଆ ଭାଷାକୁ କେନ୍ଦ୍ର କରି ଗଠିତ ହୋଇଛି। ଓଡ଼ିଆ ଭାଷା ପ୍ରତି ଯେଉଁ ଅନେକ ବିପଦ, ମାନେ ପ୍ରାଚୀନ କାଳରୁ ଯେ ଅଦ୍ୟାବଧି ଏ ବିପଦ ଆସିଛି, କେବଳ ବର୍ତ୍ତମାନ ଟାଇମ୍ରେ ଯେ ଓଡ଼ିଆ ଭାଷା ସୁରକ୍ଷିତ ନୁହେଁ। ମୁଁ ଏଠି ଗୋଟେ ଦୃଷ୍ଟାନ୍ତ ଦେବାକୁ ଚାହୁଁଛି। ସାରଳା ସାହିତ୍ୟରୁ ମୁଁ ଗୋଟେ ଓଡ଼ିଆ ଭାଷା ଉପରେ କିଭଳି ଦୃଷ୍ଟାନ୍ତ ଗୋଟେ ଦେବାକୁ ଚାହୁଁଛି ଯେ ସେ ସମୟରେ ବି, ସାରଳା ଦାସଙ୍କ ସମୟରେ ବି ଓଡ଼ିଆ ଭାଷା ଉପରେ ବିପଦ ଥିଲା। ଯେତେବେଳେ ସାରଳା ଦାସ ଓଡ଼ିଆରେ ଲୌକିକ ଭାଷାରେ ତାଙ୍କର ଶାସ୍ତ୍ର ରଚନା କରିବାକୁ ଚାହିଁଲେ, ମହାଭାରତ ରଚନା କରିବାକୁ ଚାହିଁଲେ, ସେ ସମୟରେ ମଧ୍ୟ ଏଇ ଯେଉଁ ସଂସ୍କୃତ ପଣ୍ଡିତମାନେ ଥିଲେ, ସିଏ ସଂସ୍କୃତକୁ ଲୋକଙ୍କୁ ବୁଝେଇକି ପଇସା ରୋଜଗାର କରୁଥିଲେ। ସିଏ ଦେଖିଲେ ଆମ ବେପାର ବନ୍ଦ ହେଇଯିବ, ତେଣୁକରି ସାରଳା ଦାସଙ୍କ ଉପରେ ମଧ୍ୟ ଅତ୍ୟାଚାର ହେଇଛି। ତାହାକୁ ବର୍ତ୍ତିବା ପାଇଁ ସାରଳା ଦାସ କହିଛନ୍ତି। ସାରଳା ଦାସ ଜଣେ ମୂର୍ଖ ଥିଲେ ସେ କଥା ନୁହଁ, ତାକୁ ଦେବୀ ସାହା ହେଲେ ସିଏ ହେଉଛି ମହାଭାରତ ଭଳିଆ ଗ୍ରନ୍ଥ ରଚନା କଲେ, ଏଇଟା ଭୁଲ ଧାରଣା। ସାରଳା ଦାସ ମହାଜ୍ଞାନୀ ଥିଲେ। ସିଏ କେବଳ ଆଙ୍କ ଅକ୍ରୋଶରୁ ବଞ୍ଚିବା ପାଇଁ ସିଏ କହୁଥିଲେ, ସେଇ ସାରଳା ଚଣ୍ଡୀ ଯାହା, ସାରଳା ମା ଯାହା କୁହନ୍ତି ମୁଁ ତାକୁ ଲେଖିଛି, ମୋର ଆଧରେ କିଛି ଦୋଷ ନାହିଁ। କିନ୍ତୁ ବାସ୍ତବ କଥା କହିବାକୁ ଗଲେ ଏ ସଂସ୍କୃତ ପଣ୍ଡିତମାନଙ୍କର ଅତ୍ୟାଚାରରୁ ବର୍ତ୍ତିବା ପାଇଁ ସାରଳା ଦାସ କହିଥିଲେ। ସିଏ ବି ନିଜେ ଦେଖିଲେ ଆ ଦେହରୁ ଯେତେବେଳେ ତାଙ୍କର ବର୍ତ୍ତିବା ବାଟ ବନ୍ଦ ହେଇଗଲା, ସିଏ ନିଜକୁ ଅବତାର ହେଉଛି ବୋଲିକି ମଧ୍ୟ ଦାବି କଲେ। କହିଲେ, ଈଶ୍ୱରଙ୍କ ଦ୍ୱାରପାଳ ନାମ ମୋର ନନ୍ଦୀ, ଶାସ୍ତ୍ର ଆଗମେ ହର ଗୌରାଙ୍ଗ ବନ୍ଦୀ। ଯେଉଁପରି ରତିରସ ସେ ମତେ ବୋଇଲେ, ମାତା ପିତାଙ୍କ ସଙ୍ଗ ବୋଲିଣ କହିଲେ। ଏହା ଶୁଣି ବିଘ୍ନନାଶ ଦେଲେ ମତେ ଶାପ, ତହୁଁ ଜାତ ହୋଇଲି ମୁଁ ମାନବ ସ୍ୱରୂପ। ପ୍ରଥମ ଜନ୍ମରେ ମୁଁ ଯେ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁଁ ଯେ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁଁ ଯେ ସାରଳା ଦାସ କବି। ସିଏ ମାନେ ବର୍ତ୍ତିବା ପାଇଁ କେବଳ ଏସବୁ ମାନେ ଉପାୟ ଅବଲମ୍ବନ କରିଥିଲେ। ସେ ସାରଳା, କେବଳ ସାରଳା ଦାସ ନୁହଁ, ଜଗନ୍ନାଥ ଦାସ ହୁଅନ୍ତୁ, ବଳରାମ ଦାସ ହୁଅନ୍ତୁ, ସେ ଟାଇମ୍ରେ ଓଡ଼ିଆ ଭାଷାରେ ଗୋଟେ ଶାସ୍ତ୍ର ରଚନା କରିବା ଗୋଟେ ମାନେ ଯାହାକୁ କୁହନ୍ତି ସଂସ୍କୃତ ପଣ୍ଡିତଙ୍କ ଦୃଷ୍ଟିରେ ଏହା ଗୋଟେ ପାପ ଥିଲା, ଲୌକିକ ଭାଷାରେ ରଚନା କରିବା। ଯାହା ହଉ, ସିଏ ତାକୁ ଭ୍ରୂକ୍ଷେପ ନ କରି ସେ ସବୁ ଓଡ଼ିଆ ଭାଷା ସାହିତ୍ୟରେ ମହାଭାରତ ଭଳିଆ ଏକ ଗ୍ରନ୍ଥ ରଚନା କଲେ, ଯାହାକି ମାନେ ସେ ଟାଇମ୍ର ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟଳିନି। ଓଡ଼ିଆ ଭାଷା ଯାହା ହଉ, କପିଳେନ୍ଦ୍ର ଦେବ ଯେତେବେଳେ ଆସିଲେ, ରାଜକୀୟ କିଛି ପୃଷ୍ଠପୋଷକତା ପାଇବାରୁ, ଯେକୌଣସି ଭାଷା ଉନ୍ନତି କରିବାକୁ ହେଲେ ରାଜକୀୟ ପୃଷ୍ଠପୋଷକତା ଦରକାର। ବର୍ତ୍ତମାନ ଆମ ଓଡ଼ିଆ ଭାଷାକୁ ଉନ୍ନତି କରିବାକୁ ହେଲେ ଆକୁ ରାଜକୀୟ ପୃଷ୍ଠପୋଷକତା ଦରକାର। ଆମର ଯେଉଁ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଇଏ ଯଦି ମୁଖ୍ୟ ଶାସନରେ ଯଦି ଓଡ଼ିଆ ଭାଷା ବ୍ୟବହୃତ ନହେଲା, କୋର୍ଟ କଚେରୀରେ ଯଦି ଓଡ଼ିଆ ଭାଷା ବ୍ୟବହାର ନହେଲା, ତାପରେ ଆମ ଭାଷାକୁ ଅନେକ ଶବ୍ଦ, ଯେମିତି ଆମର ହେଉଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏମିତି ଯେଉଁ ଆମ ଶବ୍ଦ ଭଣ୍ଡାର ବିଭକ୍ତ କରାଯାଇଛି, ଅନେକ ବୈଦେଶିକ ଶବ୍ଦ ଆସିକି ଓଡ଼ିଆ ଭାଷାରେ ମିଶିଯାଇଛି। କାହିଁକି ମିଶିଯାଇଛି? ଯାହାକି ବର୍ତ୍ତମାନ ଓଡ଼ିଆ ଭାଷା କି କେଉଁଟା ସେଇଟା ଚିହ୍ନିବା ବୈଦେଶିକ ଶବ୍ଦକୁ କଠିନ ହୋଇଯାଇଛି।
କାରଣ ଶାସନ ସମ୍ବନ୍ଧରେ ମାନେ ଆମର ଓଡ଼ିଶାକୁ ମାନେ ମୁସଲମାନ ମାନେ ଶାସନ କରୁଛନ୍ତି, ମରାଠା ମାନେ ଶାସନ କରୁଛନ୍ତି। ଯିଏ ଶାସନରେ ରହିଲେ ସିଏ ତାଙ୍କ ଭାଷାକୁ ଗୁରୁତ୍ୱ ଦେଲେ ଓଡ଼ିଆ ଭାଷାରେ। ତେଣୁକରି ଅନେକ ହେଉଛି ବୈଦେଶିକ ଶବ୍ଦ ପଶିଯାଇଛି। ଯେମିତି ଆମର ଗୋଟେ ଶବ୍ଦ ବାଲେଶ୍ୱର। ବାଲେଶ୍ୱର ଶବ୍ଦଟାକୁ ଆପଣ ଦେଖନ୍ତୁ, ବାଲାଏଶ୍ୱର, ଯାହାର ଅର୍ଥ ହେଉଛି ସମୁଦ୍ର କୂଳବର୍ତ୍ତୀ ସହର। ସେଇଟା ହେଉଛି ଯାବନିକ ଶବ୍ଦ। ମାନେ ସିଏ ଯେଉଁ ଅଞ୍ଚଳରେ ବି ଶାସନ କଲେ ଯବନ ମାନେ, ସେ ଅଞ୍ଚଳରୁ ବି କିଛି କିଛି ନିଜ ନାଁରେ ଦେଇଥିଲେ। ତେଣୁକରି କହିବାକୁ ଗଲେ ଯେକୌଣସି ଶାସନ, ଯିଏ ଶାସକରେ ରହିଲା, ଶାସନ ଗାଦିରେ ରହିଲା, ସିଏ ଯଦି ମାନେ ଭାଷାକୁ ପ୍ରାଧାନ୍ୟ ନ ଦେବ, ରାଜକୀୟ ପୃଷ୍ଠପୋଷକତା ନ ପାଇବ, ତେଣୁକରି କୌଣସି ଭାଷା ଆଗକୁ ଯାଇପାରିବନି। ଦିନ ଥିଲା ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା ବଙ୍ଗାଳୀମାନଙ୍କ ଦ୍ୱାରା। ଗଙ୍ଗାଧର ମେହେର ସିଏ ଷଡ଼ଯନ୍ତ୍ର ଯେ ସମ୍ବଲପୁର ଓଡ଼ିଆ ଭାଷା ଉଠିଲା, ସେ କହିଲେ, ଉତ୍କଳ ଜନନୀ ରୋଦନ କରୁଛି କାତରେ ସମ୍ବଲପୁରେ, ସେ ବିକଳ ଧ୍ୱନି କର୍ଣ୍ଣରେ ପଡ଼ିଲେ ନୟନରୁ ଲୋତକ ଝରେ। ହିନ୍ଦୀ ସରସ୍ୱତୀ ମୋ ଛାତିରେ ପଶି କରିବ ପରା ରାଜତ୍ୱ, ମୋ ଆଶା କାନନ ଭସ୍ମରାଜି ହେବ ତା ନବ ଉଦ୍ୟାନେ ଖତ। ଗଙ୍ଗାଧର ମେହେର ସେଇ କଥା କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। କହିବା କଥା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଏଇ ଯେଉଁ କଥାଟା କହିଲେ, ମାତୃଭୂମି ମାତୃଭାଷାର ବଦନ, ଆମେ ମାତୃଭାଷାର ଟେକ କେମିତି ରଖିବା? ଦୀପ୍ତ କର ଦେଇ ଧନ ଧ୍ୟାନ ମନ। କିଛି ଧନ କିଛି ଦବା, ନିଜେ କିଛି ଶାରୀରିକ କିଛି ଆମର ମାନେ ସାହାଯ୍ୟ କରିବାକୁ, ମାନେ ଧନ ଧ୍ୟାନ ମନ ସହଯୋଗ, ଶାରୀରିକ ସହଯୋଗ କିଛି କରିବାକୁ ହବ। ତେଣୁକରି କହିବାକୁ ଗଲେ ଇଂରାଜୀ ଭାଷା, ଇଂଲଣ୍ଡ ଗୋଟେ ଦେଖିବାକୁ ଗଲେ କେତେ ଛୋଟ ରାଜ୍ୟଟା, ସିଏ ସମଗ୍ର ପୃଥିବୀ ଉପରେ ରାଜତ୍ୱ କରିକି ତା ଭାଷାକୁ ପ୍ରଚାର କରାଯାଇଛି, ପ୍ରସାର କରିଦେଇଛି। ତେଣୁକରି ଆଗେ କୁହାଯାଉଥିଲା ଯେ ଇଂରେଜ ସାମ୍ରାଜ୍ୟରେ ସୂର୍ଯ୍ୟାସ୍ତ ହୁଏନି, କାରଣ ଇଂରେଜ ସାମ୍ରାଜ୍ୟ ଏତେ ଦୂର ବ୍ୟାପିଛି ଯେ ମାନେ ଇଂଲଣ୍ଡଠୁ ବର୍ତ୍ତମାନ ପ୍ରାଚ୍ୟରୁ ପାଶ୍ଚାତ୍ୟ ପୃଥିବୀ ସାରା ବ୍ୟାପିଛି।
ପୃଥିବୀ ସାରା।
ତେଣୁକରି କହିଲେ ବର୍ତ୍ତମାନ ଇଂରେଜ ଶାସନ ନାହିଁ, ଆମ ଦେଶରେ ଇଂରେଜ ଶାସନ ନାହିଁ, କିନ୍ତୁ ଇଂରାଜୀ ଭାଷା ଅଛି।
କିନ୍ତୁ ତାର ଗୋଲାମ ଅଛନ୍ତି।
ମୋ କହିବା କଥା,
ତାଙ୍କ ଗୋଲାମ ମାନେ ଯୋଉ ଛାଡ଼ି ଦେଇଛନ୍ତି।
ହଁ, ବର୍ତ୍ତମାନ ପାଇଁ ଯେକୌଣସି ବର୍ତ୍ତମାନ ଆମ ଦେଶର ଲୋକ ଯଦି ଶୋଷିତ ହେଉଛନ୍ତି କେବଳ ନିଜ ମାତୃଭାଷାକୁ କାର୍ଯ୍ୟକାରୀ ନ ହେବା ଫଳରେ। ବର୍ତ୍ତମାନ ଆମ ଦେଶର ଲୋକ ଯେଉଁ ବର୍ତ୍ତମାନ ଆପଣ କାମ ପଡ଼ିବ ତହସିଲକି ଯିବେ କି କୋର୍ଟ କଚେରୀ ଯିବେ, ସୁପ୍ରିମକୋର୍ଟରେ ଓଡ଼ିଆ ଭାଷା ବ୍ୟବହାର ହେଉଛି କି? ହାଇକୋର୍ଟରେ ଓଡ଼ିଆ ଭାଷା ବ୍ୟବହାର ହେଉଛି କି? ବର୍ତ୍ତମାନ ଯେତିକି ମାନେ ରହିଲେ ଓକିଲମାନେ, ଆପଣ ଦେଖନ୍ତୁ ଆଇନଜୀବୀ, ଗ୍ରାମୀଣ ଲୋକଙ୍କୁ ସେ ଯଦି ଓଡ଼ିଆ ଭାଷାରେ ତାର ନିଜସ୍ୱ କିଛି ଲେଖି ନ ପାଇଲା, ଗୋଟେ ଆମେ ବର୍ତ୍ତମାନ MA କରିକି ଆମେ କହୁଛେ, ବର୍ତ୍ତମାନ MA MPhil pass କରିକି ଆମେ ଇଂଲିଶ ଭାଷା ଉପରେ ଦକ୍ଷ ନୁହଁ। ସାଧାରଣ ଓଡ଼ିଆ ଲୋକଟି ସିଏ କ'ଣ ଇଂରାଜୀ ଭାଷା ଉପରେ ତାର ଜ୍ଞାନ ଧ୍ୟାନ ଧାରଣା
ଆଉ ଗୋଟେ ଜିନିଷ, ସେ ଇଂଲିଶରେ କ'ଣ ଲେଖିଲା, କ'ଣ ପଢିବ?
ହଁ, ସେ ବର୍ତ୍ତମାନ ଆମେ ଆମ ବର୍ତ୍ତମାନ MA MPhil pass କରିକି ବି ଆମେ ସମ୍ପୂର୍ଣ୍ଣ ଭାବରେ ଇଂରାଜୀ ଉପରେ ଦକ୍ଷ ନୁହଁ।
ଆମେ ଆମକୁ ଓଡ଼ିଆ ଶୁଣେଇବ।
କିନ୍ତୁ ଗ୍ରାମୀଣ ଲୋକ ସିଏ ଯେତେବେଳେ ଯିବ, ମାନେ ବର୍ତ୍ତମାନ କୌଣସି ନ୍ୟାୟାଳୟକୁ ଯିବ, ନ୍ୟାୟାଳୟରେ ସେ କ'ଣ ନ୍ୟାୟ ପାଇବ? ସେ ନିହାତି ଭାବରେ ଜଣେ ଆଇନଜୀବୀକି ଧରିବ। ବର୍ତ୍ତମାନ ଆଇନଜୀବୀ ମାନେ ଯେଉଁ ଶୋଷଣ କରାଯାଉଛି, ଭାରତରେ ଯେଉଁ ଆଇନ କାନୁନ ବ୍ୟବସ୍ଥା ଅଛି, ବର୍ତ୍ତମାନ ତହସିଲକି ଯିବ, RI ଠୁ ତହସିଲଦାର ସବୁ ଅର୍ଡ଼ର କଲେ ଇଂଲିଶରେ କଲେ, କଲେକ୍ଟର ପାଖକୁ ଯିବ। ତେଣୁକରି ଆମ ଓଡ଼ିଆ ପ୍ରଦେଶରେ ଓଡ଼ିଆ ଭାଷା ପ୍ରଚଳନ ନ ହେବା ଫଳରେ ଓଡ଼ିଆମାନେ ଶୋଷିତ ହେଉଛନ୍ତି, ଲାଞ୍ଛିତ ହେଉଛନ୍ତି। ଅନେକ ଆମେ ଦେଖୁଛୁ, ଅନେକ ଲୋକ ଓଡ଼ିଆ ଭାଷା କାର୍ଯ୍ୟକାରୀ ନ ହେବା ଫଳରେ ତାଙ୍କର ଆର୍ଥିକ, ସାମାଜିକ, ରାଜନୈତିକ ଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଦୁର୍ଗତି ଘଟୁଛି। ତେଣୁକରି ଓଡ଼ିଆ ପ୍ରଦେଶ ଗଠନ ହେଇଛି, ଯେଉଁ ଭାଷା ଭିତ୍ତିରେ ଓଡ଼ିଆ ପ୍ରଦେଶ ଗଠନ ହେଲା 1936 ଏପ୍ରିଲ 1ରେ, ତେଣୁକରି ଓଡ଼ିଆ ପ୍ରଦେଶରେ, ସମଗ୍ର ଓଡ଼ିଆ ପ୍ରଦେଶରେ ଓଡ଼ିଆ ଭାଷା କାର୍ଯ୍ୟକାରୀ କରାଯାଉ, ଓଡ଼ିଆ ଭାଷାକୁ ରାଜକୀୟ ପୃଷ୍ଠପୋଷକତା ମିଳୁ, ଓଡ଼ିଆ ଭାଷା ଜୀବନ ଜୀବିକାର ଭାଷା ହଉ। ଏତିକି କହି ମୁଁ ବକ୍ତବ୍ୟ ସ୍ଥଗିତ କରୁଛି।